ଗୁଡ଼ିଆ, ତୁ ମତେ ଦେଖିପାରୁଛୁ ନା? ତୋ ମାମା ତ ସାମ୍ନାରେ ଠିଆ ହେଇଛି। ଗୁଡ଼ିଆ, ଆସେ ଆସେ ମୋ ପାଖକୁ ଆସେ। ଗୁଡ଼ିଆ, ଗୁଡ଼ିଆ, ମୁଁ ଏଇଠି ଅଛି। ତୋ ମାମା ତ ସାମ୍ନାରେ ଅଛି। ଗୁଡ଼ିଆ, ଗୁଡ଼ିଆ, ମତେ ଦେଖିପାରୁଛୁ ତ? ଗୁଡ଼ିଆ।
ପାପା, ତମେ ମାମାଙ୍କ ଫଟୋ ଧରିକି କାହିଁକି ଡ୍ୟାନ୍ସ କରୁଥିଲ? ତମେ ମାମାଙ୍କୁ ମିସ୍ କରୁଛ ନା?
ଆକ୍ଚୁଆଲି ସେ କଥା କ'ଣ କି ମାମା, ମୁଁ ନା ତମ ମାମାଙ୍କୁ ବହୁତ ମିସ୍ କରୁଥିଲି।
ବାପା, ମାମା ତ ଏଠି ନାହାନ୍ତି, ତାହେଲେ ମତେ ଏମିତି କାହିଁକି ଫିଲ୍ ହେଲା ଯେମିତି ମାମା ମତେ ଡାକିଲେ?
ନା ଗୁଡ଼ିଆ ମତେ ଦେଖିପାରୁଛି, ନା ମୋ କଥା ଶୁଣିପାରୁଛି, ତାପରେ ବି ସେ ମତେ ଫିଲ୍ କରିପାରୁଛି।
ଗୁଡ଼ିଆ, ତମେ ଜାଣିଛ, ଏବେ ପାପାଙ୍କୁ ବି ସେମିତି ଫିଲ୍ ହେଲା ଯେମିତିକି ମାମା ଏଇଠି କୋଉଠି ଅଛନ୍ତି। କିନ୍ତୁ ଜାଣିଛ ମାମା, ମାମା ପାପାଙ୍କୁ କ'ଣ କହିଥିଲେ? ଯଦି ବି ସେ କେବେ ଗାୟବ ହେଇଯିବେ, ତାହେଲେ ଆମକୁ ଏମିତି ଫିଲ୍ ହବ ଯେମିତିକି ସେ ଆମ ଆଖପାଖରେ କୋଉଠି ଅଛନ୍ତି। ବୁଝିଲ?
ବିବେକ ବାବୁ, ବିବେକ ବାବୁ, ମୁଁ ତମ ସାମ୍ନାରେ ଅଛି। ମୁଁ ସତରେ ଗାୟବ ହେଇଯାଇଛି। ପ୍ଲିଜ ବିବେକ ବାବୁ, ମତେ ଫିଲ୍ କରିବାକୁ ଚେଷ୍ଟା କର ଆଉ ମତେ ହେଲ୍ପ କର। ବିବେକ ବାବୁ, ପ୍ଲିଜ ପ୍ଲିଜ ମତେ ଦେଖ ବିବେକ ବାବୁ।
ମାମା ସିନା ଆମ ପାଖରେ ନାହାନ୍ତି, କିନ୍ତୁ ଆମେ ଦି ଜଣ ମିଶିକି ବହୁତ ମସ୍ତି କରିବା।
ମସ୍ତି କରିବା? କ'ଣ ହେଲା ଗୁଡ଼ିଆ?
ମତେ ଏମିତି ଲାଗିଲା ଯେମିତି ମୋ ମୁଣ୍ଡରେ କିଏ ହାତ ବୁଲେଇଲା।
ତମକୁ ଏଇଥିପାଇଁ ଏମିତି ଫିଲ୍ ହେଲା କାହିଁକି ନା ତମେ ବି ପାପାଙ୍କ ଭଳିଆ ମାମାଙ୍କୁ ବହୁତ ମିସ୍ କରୁଛ।
ମୁଁ ଏମିତି କେମିତି ଗାୟବ ହେଇଯାଇଛି? ମୋ ସହ ଏସବୁ କ'ଣ ହଉଛି?
ମାମା, ଏଠି ଜୋର ଢୋଲ କିଏ ବାଜୁଛି?
ଓହୋ, ବୁଲବୁଲ ଦେବୀ, କ'ଣ ଚାଲିଛି ଏସବୁ? ପ୍ରଥମ ଡେକୋରେସନ, ତାପରେ ବାଜା, କୋଉଥିପାଇଁ ଏତେ ଖୁସି ହେଉଛ?
ହଁ ଅପା, ଯାହା ବି ଖୁସି ଅଛି ଖୋଲିକି କୁହ। ଆଉ ଏତେ ବଡ଼ ଗିଫ୍ଟ କାହାର?
ମୋ ବବଲୁ ଯେତେବେଳେ ଘରୁ ବାହାରି ଯାଇଥିଲା, ତମେ ସମସ୍ତେ ବାଜା ବଜେଇକି ନାଚିଥିଲ ନା? ଏବେ ମୋ ପାଳି, କାହିଁକି ନା ଆଜି ମୋ ବବଲୁ ଘରକୁ ଫେରି ଆସୁଛି।
ବବଲୁ।
ବବଲୁ।